ଦର୍ଶକ ବନ୍ଧୁ, ସମ୍ପ୍ରତି ମାଲଡିଭ୍ସରୁ ଯେଉଁ ଖବର ଆସୁଛି, ଏହି ଖବର ଅତ୍ୟନ୍ତ ବର୍ତ୍ତମାନ ପାଇଁ ଭାରତ ପାଇଁ ଶୁଭଙ୍କର ନୁହଁ। କାରଣ ପରବର୍ତ୍ତୀ ଯେଉଁ ସରକାର ମାଲଡିଭ୍ସକୁ ଶାସନ କରିବେ, ଏହି ସରକାର ଏବୁଠାରୁ ଏକ ଘୋଷଣା କଲେଣି କି ଶାସନକୁ ଆସିବା ମାତ୍ରେ ସେଠାରେ ଭାରତୀୟ ସେନାମାନେ ଯେଉଁଭଳି ଭାବରେ ରହିଛନ୍ତି, ସେମାନଙ୍କୁ ପୁନର୍ବାର ଭାରତ ଫେରିବା ପାଇଁ କୁହାଯିବ। ଏବେ ସେନା ଭାରତ ଫେରିବେ। ମାଲଡିଭ୍ସ ଏଭଳି ଘୋଷଣା କାହିଁକି କରୁଛି? ମାଲଡିଭ୍ସରେ ସରକାର ପରିବର୍ତ୍ତନ ନେଇ ଭାରତ ଚିନ୍ତିତ ହେବା ସ୍ୱାଭାବିକ କାହିଁକି? ଆଦି ଇତ୍ୟାଦି ଏଭଳି ଅନେକ ପ୍ରସଙ୍ଗ ଏବେ ଏକ ପ୍ରଶ୍ନବାଚୀ ଭଳି ସମସ୍ତଙ୍କ ସାମ୍ନାରେ ଆସିଛି। ମୋଟାମୋଟି ଯଦି ପ୍ରସଙ୍ଗକୁ ଦେଖିବା, ତାହେଲେ 17 ନଭେମ୍ବର 2023ରେ ମାଲଡିଭ୍ସର ସରକାର ପରିବର୍ତ୍ତନ ହେବେ। ବର୍ତ୍ତମାନ ସରକାର ହେଲା ଇବ୍ରାହିମ ସୋଲି, ଯିଏ ଭାରତ ସହ ଅତ୍ୟନ୍ତ ଭଲ ସମ୍ପର୍କ ରଖିଥିଲେ। ଏପରିକି ମାଲଡିଭ୍ସର ଉନ୍ନତି ପାଇଁ ଭାରତ ଅନେକ ପ୍ରକାରର ଆର୍ଥିକ ସାହାଯ୍ୟ ମଧ୍ୟ ମାଲଡିଭ୍ସକୁ କରିଥିଲା। ଭ୍ୟାକ୍ସିନ୍ଠୁ ଆରମ୍ଭ କରି ବ୍ୟାପକ ମାତ୍ରାରେ ଆହୁରି ଅନେକ ସୁରକ୍ଷା ଜନିତ ପ୍ରସଙ୍ଗ ଉପରେ ମାଲଡିଭ୍ସ ଭାରତ ଉପରେ ନିର୍ଭରଶୀଳ ହୋଇଥିଲା ଏବଂ ଏହି ହିସାବରେ ଭାରତ ମଧ୍ୟ ମାଲଡିଭ୍ସକୁ ସାହାଯ୍ୟ କରିଥିଲା। କିନ୍ତୁ ଯେତେବେଳେ ଏବେ ନିର୍ବାଚନ ହେଲା, ସେତେବେଳେ ଇବ୍ରାହିମ ସୋଲିଙ୍କ ପାର୍ଟି ହାରିଯାଇଥିଲେ, ଯିଏକି ପ୍ରାୟ ମୋଟାମୋଟି ଭାବରେ 47% ଭୋଟ ପାଇଥିବା ବେଳେ 53% ଭୋଟ ପାଇଥିବା ମହମ୍ମଦ ମୁଇଜୁ ନାମକ ଜଣେ ବ୍ୟକ୍ତି ଏବେ ପରବର୍ତ୍ତୀ ଅଧ୍ୟାୟରେ ମାଲଡିଭ୍ସର ରାଷ୍ଟ୍ରପତି ହେବେ। ଏବଂ ସବୁଠୁ ବଡ଼ କଥା, ସିଏ ଜଣେ ଚାଇନାକୁ ଭଲ ପାଉଥିବା ବ୍ୟକ୍ତି, ଯାହାକୁ ପ୍ରୋ ଚାଇନା ବୋଲି କୁହାଯାଉ। ଚାଇନାକୁ ଯେହେତୁ ପସନ୍ଦ କରୁଥିବା ବ୍ୟକ୍ତି ଜଣେ ସରକାରକୁ ଆସିବ, ତ ମୋଟାମୋଟି ଭାବରେ ତାଙ୍କର ପ୍ରତ୍ୟେକ ଅଭିଭାଷଣ ସିଧାସଳଖ ଭାରତ ବିରୋଧରେ ଏବଂ ସେ ସେଠାକାର ଜନସାଧାରଣଙ୍କୁ ବାରମ୍ବାର କହି ଆସିଛନ୍ତି କି ସେ ସରକାରକୁ ଆସିଲା ପରେ ଚାଇନା ସହ ଅତ୍ୟନ୍ତ ଉତ୍ତମ ସମ୍ପର୍କ ରହିବ ମାଲଡିଭ୍ସର ଏବଂ ମାଲଡିଭ୍ସର ଅନେକ ପ୍ରକାରର ଆଭ୍ୟନ୍ତରୀଣ ବିକାଶରେ ଚାଇନା ନିବେଶ କରିବ ଏବଂ ମୋଟାମୋଟି ଭାବରେ ଚାଇନାର ଟଙ୍କାରେ ମାଲଡିଭ୍ସ ବିକାଶ କରିବାର ସୁବିଧା ପାଇବ। ଏପରିକି ନିଜର ନିର୍ବାଚନ ପ୍ରଚାରରେ ମଧ୍ୟ ଭାରତକୁ ବିଦା କରାଯିବ, ଏଭଳି ଅନେକ ବୟାନବାଜି ମହମ୍ମଦ ମୁଇଜୁ କରୁଛନ୍ତି ଏବଂ ସଂଯୋଗବଶତଃ ଏହି ନିର୍ବାଚନରେ ତାଙ୍କର ବିଜୟ ହୋଇଛି। ଏମିତି ବି ନୁହଁ କି ସେ ଏକ ବହୁ ମାର୍ଜିନରେ ବା ବହୁ ବ୍ୟବଧାନରେ ଇବ୍ରାହିମ ସୋଲି ସରକାରକୁ ହରାଇଛନ୍ତି, ସେ କଥା ନୁହଁ, କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ସେ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ଏତିକିରେ ଭାରତ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବ, କାରଣ ଯଦି ଆଗାମୀ ଦିନରେ ଚୀନ ମାଲଡିଭ୍ ସରକାରଙ୍କ ସହ ସମ୍ପର୍କ ରଖେ, ତାହେଲେ ଏଠାରେ ଏକ ସାମରିକ ବେସ୍ ନିର୍ମାଣ କରିବା ପାଇଁ ଚୀନ ପ୍ରଥମେ ଯୋଜନା କରିବ। କାହିଁକି ଏଥିରେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଯେଉଁଭଳି ଭାବରେ ଭାରତକୁ ଘେରିବା ପାଇଁ ଥାଇଲାଣ୍ଡ ହେଲା, କାମ୍ବୋଡ଼ିଆ ହେଲା, ଶ୍ରୀଲଙ୍କାର ହାମ୍ବନଟୋଟା ହେଲା, ମାଲଡିଭ୍ସ ହେଲା, ତେଣୁ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଦବଦବା ଜାହିର କରିବା ପାଇଁ ଚୀନ ନିଶ୍ଚିତ ପ୍ରୟାସ ଆରମ୍ଭ କରିଦେବ। ଏଭଳି ସ୍ଥିତିରେ ଭାରତକୁ ନିଶ୍ଚିତ ମାତ୍ରାରେ ଏହି ଘଟଣା ଚିନ୍ତିତ କରିବ। ତେବେ ହଠାତ୍ ମାଲଡିଭ୍ସର ପ୍ରଶାସନ ଚାଇନା ସପକ୍ଷରେ ଯିବା, ଯେମିତି ଆପଣମାନଙ୍କର ମନେ ଥିବ, ନେପାଳର କେପି ଓଲି ଶର୍ମା ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ ଏଭଳି ପ୍ରୋ ଚାଇନା ବ୍ୟବହାର କରୁଥିଲେ ବା ଚାଇନାର ଅତ୍ୟନ୍ତ ଘନିଷ୍ଠ ଥିଲେ। ଚାଇନାର ଇଙ୍ଗିତରେ ଅନେକ କାର୍ଯ୍ୟ ମଧ୍ୟ କରିଥିଲେ। ଏପରିକି ଭାରତ ସହ ସୀମା ବିବାଦ ମଧ୍ୟ ବଢ଼ାଇବା ତାଙ୍କରି ଅମଳର ଏକ ଭୟଙ୍କର ଘଟଣା। ଏଭଳି ସ୍ଥିତିରେ ଏବେ ମାଲଡିଭ୍ସର ନୂତନ ସରକାରକୁ ନ ଆସିବା ପୂର୍ବରୁ ଏହି ଘୋଷଣା ନିଶ୍ଚିତ ପକ୍ଷରେ ଭାରତ ପାଇଁ ଚିନ୍ତାଜନକ ବିଷୟ। ତେବେ ଏଥିରେ ଆଉ ଏକ ଘଟଣା ରହିଛି, କାରଣ ମାଲଡିଭ୍ସକୁ ନେଇ ଆମେରିକା ଏବେ ବହୁତ ଗମ୍ଭୀର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶରେ ଆମେରିକାର ମାଲଡିଭ୍ସ ପ୍ରଶାସନ ସହ ସାମିଲ ହେବାର ଆହୁରି ଆଶଙ୍କା ବଢ଼ିଯାଇଛି। କାରଣ ଚାଇନାକୁ ତ ଆମେରିକା ବିରୋଧ କରୁଛି, ଏବେ ଏହି ସରକାର ଚାଇନାକୁ ସମର୍ଥନ କରିବା ନିଶ୍ଚିତ ମାତ୍ରାରେ ଆମେରିକାକୁ ଆହୁରି ସତର୍କ ହେବା ଭଳି ପାଣିପାଗ ଯୋଗାଉଛି। ଆମେରିକା ସରକାର କହିବା କଥା, ଟଙ୍କା ତ ତାଙ୍କ ପାଖରେ ବି ଅଛି, ସେମାନେ ନିବେଶ କରିବାକୁ ଚାହାନ୍ତି, କିନ୍ତୁ ମାଲଡିଭ୍ସ ପୂର୍ବ ପରି ଯେମିତି ନିରପେକ୍ଷ ରହିଥିଲା, ଏଭଳି ନିରପେକ୍ଷ ରହିବା ଦରକାର। ଆମେରିକା ମାଲଡିଭ୍ସ ଉପରେ ଫୋକସ୍ କରିବାର ଆଉ ଏକ କାରଣ ହେଲା କି ମାଲଡିଭ୍ସ ପାଖରେ ଆମେରିକାର ଏକ ବଡ଼ ଧରଣର ସାମରିକ ବେସ୍ ରହିଛି। ଆପଣ ଯଦି ହିନ୍ଦ ପ୍ରଶାନ୍ତ କ୍ଷେତ୍ର ଦେଖିବେ, ଅନେକ ଗୁଡ଼ିଏ ଛୋଟ ଟାପୁ ଆପଣଙ୍କ ନଜର ପଡ଼ିବ ଏବଂ ଏହି ଟାପୁ ମଧ୍ୟରୁ ଗୋଟିଏ ଟାପୁ ହେଲା ଗ୍ରାସିଆ ଜର୍ଜିଆ, ଯାହାକି ଆମେରିକାର ଏକ ସାମରିକ ବେସ୍। ଏଠାରେ ଆମେରିକା ପରମାଣୁ ହତିଆର ମଧ୍ୟ ରଖିଛି ଏବଂ ଏହା ମାଲଡିଭ୍ସର ଅତ୍ୟନ୍ତ ନିକଟତମ ଟାପୁ ବୋଲି କୁହାଯାଉ ବା ଦ୍ୱୀପ ବୋଲି କୁହାଯାଉ। ମାଲଡିଭ୍ସ ଏମିତି ବି ପର୍ଯ୍ୟଟନ ପାଇଁ ଏକ ଭଲ ସ୍ଥାନ। ଅନେକ ପର୍ଯ୍ୟଟକ ମାଲଡିଭ୍ ବୁଲିବା ପାଇଁ ଆସନ୍ତି। ଯଦିଓ ମାଲଡିଭ୍ସର ଜନସଂଖ୍ୟା 5 ଲକ୍ଷ ପାଖାପାଖି, ତଥାପି ଅନେକ ଗୁଡ଼ିଏ ଟୁରିଷ୍ଟ ଡେଷ୍ଟିନେସନ୍ ବା ଟୁରିଷ୍ଟ ଅଞ୍ଚଳ ଏଠାରେ ଉପସ୍ଥିତ। ଏମିତି କେତେଥର ଦେଖାଦେଇଛି କି ଯେଉଁ ଟୁରିଷ୍ଟମାନେ ମାଲଡିଭ୍ସ ବୁଲିବାକୁ ଆସନ୍ତି, ସେମାନେ କୌଣସି ନା କୌଣସି ବାଟରେ ଆମେରିକାର ଏହି ଦ୍ୱୀପ ଜର୍ଜିଆ ଗ୍ରାସିଆକୁ ଚାଲି ଆସନ୍ତି ଏବଂ ଅଧା ଦୂର ଆସିଥିବା ବେଳେ ହଠାତ୍ ମାଇକ୍ରୋଫୋନ୍ ବାଜେ ଏବଂ କୁହାଯାଏ, ଯଦି ଆଗକୁ ବଢ଼ିବ ତାହେଲେ ଗୁଳିର ଶିକାର ହେବ। ଏମିତିକି ଫାଇଟର ଜେଟ୍ ଏବଂ ଅନେକ ମିଲିଟାରୀ ଜାହାଜ ମଧ୍ୟ ଟୁରିଷ୍ଟମାନଙ୍କ ପାଇଁ ମାଡ଼ି ଆସେ। ଏଇଠୁ ଚିନ୍ତା କରିବା କଥା, ଆମେରିକାର ଏହି ବେସ୍ ଆମେରିକା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଏବେ ସେଠାରେ ଚାଇନା ବେସ୍ ହେବ, ତାହେଲେ ଏହା ଆମେରିକା ତ ସହଜରେ କରାଇବାକୁ ଦେବ ନାହିଁ ଏବଂ ଯଦି ବି ହୁଏ, ଏଠାରେ ଯେକୌଣସି ମୁହୂର୍ତ୍ତରେ ଏକ ମିଲିଟାରୀ ଆକ୍ସନ୍ ମଧ୍ୟ ଜନ୍ମ ନେଇପାରେ। ଭାରତ ପାଇଁ ସାନ୍ତ୍ୱନାମୂଳକ ବ୍ୟାପାର ଏହା କି 2020ରେ ମାଲଡିଭ୍ସ ଏବଂ ଆମେରିକାର ଏକ ପ୍ରତିରକ୍ଷା ଚୁକ୍ତି ମଧ୍ୟ ଅନୁଷ୍ଠିତ ହୋଇଯାଏ। ଏହି ହିସାବରେ ମାଲଡିଭ୍ସର ସୁରକ୍ଷା ନେଇ ଆମେରିକା ସବୁବେଳେ ସଜାଗ ରହିଛି। ଏବେ ଏହି ସରକାର ଚାଇନାକୁ ସମର୍ଥନ କରୁଥିବା ବେଳେ ଆମେରିକାର ପ୍ରତିକ୍ରିୟା କ'ଣ ରହିବ, ତାହା ମଧ୍ୟ ଦେଖିବାକୁ ବାକି ରହେ। ଆଉ ଯଦି ପ୍ରକୃତରେ ମହମ୍ମଦ ମୁଇଜୁ ସରକାର ଚାଇନାକୁ ସମର୍ଥନ କରେ, ଚାଇନାକୁ ମାଲଡିଭ୍ସକୁ ନିମନ୍ତ୍ରଣ କରେ, ତାହେଲେ ଆଗାମୀ 2-3 ବର୍ଷ ମଧ୍ୟରେ ନିଶ୍ଚିତ ମାତ୍ରାରେ ମାଲଡିଭ୍ସ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଫୋକସ୍ରେ ରହିବ, ଏକଥା ମଧ୍ୟ ଜଳ ଜଳ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।